ରାଜ୍ୟର ଅଗ୍ରଣୀ ସଙ୍ଗୀତ ଅନୁଷ୍ଠାନ ଜାସ ରିଦିମ୍ସ ପ୍ରୋ ପକ୍ଷରୁ ଲାଇଭ ମ୍ୟୁଜିକାଲ କନ୍ସର୍ଟ ଦି ଜୁନୁନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ଏହି ସଙ୍ଗୀତ ସନ୍ଧ୍ୟାରେ ରାଜ୍ୟ ବିଜେପି ଉପସଭାପତି ଶ୍ରୀ ଶ୍ରୀ ଗୋଲକ ମହାପାତ୍ର ଯୋଗ ଦେଇଥିଲେ।
ଦେଖନ୍ତୁ, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଏଠି ହେଉଛି। ବିଭିନ୍ନ ଲୁକାୟିତ ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଏ ଯେଉଁ ପ୍ରୟାସ, ୟାକୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଅନେକ ଜାଗାରେ ଲୋକ ଗୀତ ବୋଲୁଛନ୍ତି, କିନ୍ତୁ ସେ ଗୀତ କେତେ ସୁନ୍ଦର ବୋଲିଲେ ବି ତାହା କେହି ଜାଣିପାରୁନାହାନ୍ତି। ତେଣୁ ଏଇ ଯେଉଁ ଆଜି ଏଠି ସେମାନଙ୍କର ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏ ସଂଗଠନ ଯେଉଁ କାର୍ଯ୍ୟକ୍ରମ କରିଛି, ମୁଁ ତାକୁ ଧନ୍ୟବାଦ ଦେଉଛି। ଏଭଳି କାର୍ଯ୍ୟକ୍ରମ ଯେତେ ଅଧିକା ସ୍ଥାନରେ ହେବ, ସେତେ ଲୁକାୟିତ ପ୍ରତିଭାମାନଙ୍କର ପରିଚୟ ମିଳିବ, ସେମାନେ ଆଗକୁ ଆସିବେ। ଆପଣ ଆଗରୁ ଦେଖିବେ ଯେ ଅଳ୍ପ କିଛି ଲୋକ ଗୀତ ବୋଲୁଥିଲେ। ସୋସିଆଲ ମିଡ଼ିଆ ଯୁଗ ଯେବେଠୁ ଆରମ୍ଭ ହେଲାଣି, ଯେବେଠୁ ଏଇ ପ୍ରକାରର ବିଭିନ୍ନ ପ୍ରକାର ଜାଗାରେ ଟ୍ୟାଲେଣ୍ଟ ହଣ୍ଟର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେତେବେଳେ ବହୁତ ଲୋକଙ୍କ ପାଖରେ ଥିବା ଲୁଚିଥିବା ପ୍ରତିଭା ଲୋକଲୋଚନକୁ ଆସିଛି। ତେଣୁ ଏଭଳି କାର୍ଯ୍ୟକ୍ରମ, ତାକୁ ମୁଁ ଅଭିନନ୍ଦନ ଜଣାଉଛି।
ଅଧ୍ୟକ୍ଷତା କରିଥିଲେ ଜାତୀୟ ପୁରସ୍କାର ପ୍ରାପ୍ତ ଫ୍ୟାସନ୍ ଡିଜାଇନର ତଥା ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ ଜାସ ବରାଳ।
ମୋର ସବୁ ରେସ୍ପନ୍ସିବିଲିଟି ପରେ ମୁଁ ଭାବିଲି କି ଗୋଟେ ଟାଇମ୍ ମୋର ଲାଇଫ୍ର ଗୋଟେ ନ୍ୟୁ ଚେଞ୍ଜ ଆଣିବା ପାଇଁ। ତ ମୁଁ ମ୍ୟୁଜିକ୍ ଆଣ୍ଡ ଫ୍ୟାସନ୍କୁ ଫ୍ୟୁଜନ୍ କରିକି ମୁଁ ମୋର ଗୋଟେ ବ୍ୟାନର୍ ବନେଇଛି, ସେଇଟା ଜାସ ରିଦିମ୍ସ ପ୍ରୋ। ତ ଲାଷ୍ଟ 7 ମନ୍ଥସ୍ ହେଲା ମୁଁ ଫେସବୁକ୍ ଲାଇଭ୍, ୟୁଟ୍ୟୁବ୍ ଲାଇଭ୍ ଏସବୁ ମୋର କରୁଛି। ତ ଏଇଟା ମୋର ଫାଷ୍ଟ ଆଉଟଡୋର୍ ଇଭେଣ୍ଟସ୍। ତ ମୁଁ ଦେଖିଲି ତା ଭିତରେ ବହୁତ ସାରା ଭଲ ଟ୍ୟାଲେଣ୍ଟସ୍ ଅଛନ୍ତି, ଯେଉଁମାନେ ବାହାରକୁ ଏକ୍ସପୋଜର୍ ପାଉନାହାନ୍ତି। ତ ସେମାନଙ୍କୁ ଏକ୍ସପୋଜର୍ ଦେବା ପାଇଁ ଏଇଟା ମୋର ଗୋଟେ ପ୍ଲାଟଫର୍ମ।
ଅତିଥି ପରିଚୟ ଓ ଆଭିମୁଖ୍ୟ ରଖିଥିଲେ ଅନୁଷ୍ଠାନ ଯୁଗ୍ମ ପ୍ରତିଷ୍ଠାତା ସତ୍ୟଜିତ ପ୍ରତିହାରୀ ଓ ଆର୍ଜେ ମନୀଷ।
Actually shows are happening, shows हो रहा है बहुत सारे, बट यहाँ पे शोज़ ये है कि हम बॉलीवुड नाइट कर रहे हैं, हम कुछ नया कर रहे हैं, हम लोग ब्लेंड कर रहे हैं गाने को, not only a single song, बहुत सारे सॉन्ग्स आ रहे हैं। हम तेलुगु, तमिल जो भी है वो सब गाने को मिला के हम लोग ब्लेंड कर रहे हैं। तो वो चीज़ कहीं ना कहीं लोगों को भी पसंद आएगा और आगे हम ये चीज़ कंटिन्यू करेंगे, हम आगे भी बहुत सारे शोज़ करेंगे ये सब चीज़ों को लेके।
ଏବଂ ଜାସ ମ୍ୟାଡ଼ାମ୍ ଆଉ ଆମେ, ମୁଁ, ମନୀଷ, ଏମିତି ତିନି ଜଣ ଯାକ ଡିସାଇଡ଼୍ କରିଥିଲୁ ଗୋଟେ ଭଲ ପ୍ଲାଟଫର୍ମ ପ୍ରୋଭାଇଡ଼ କରିବୁ ଯେଉଁମାନେ ଅପକମିଂ ସିଙ୍ଗର୍ସ ଅଛନ୍ତି। ଏବଂ ଆମେ ଚାରିଟି ମଧ୍ୟ କରୁଛୁ। ଆମେ ଚେଷ୍ଟା କରୁଛୁ କି ମ୍ୟାକ୍ସିମମ୍ ଯେଉଁମାନେ ବ୍ଲାଇଣ୍ଡ, ଏଥର ଆଜି ବ୍ଲାଇଣ୍ଡର କରୁଛୁ, ତ ଆଉ ଗୋଟେ ଓଲ୍ଡ ଏଜ୍ ହୋମ୍, ଯେଉଁମାନେ ସବୁ ଆମର ଅଣ୍ଡର ପ୍ରିଭିଲେଜ୍ ଲୋକ ଅଛନ୍ତି, ଆମର ଟ୍ୟାଲେଣ୍ଟ ଶୋଜ୍ କରି ଆମର ତାଙ୍କ ଭିତରୁ ଯେଉଁ ବି ପଇସା କିମ୍ବା ଫଣ୍ଡ ଆମେ ଇନହେରିଟ୍ କରୁଛୁ, ତାକୁ ଆମେ କିଛି ନା କିଛି ତାଙ୍କ ସହିତ ସେୟାର କରୁଛୁ। ଏବଂ ଏହା ସହିତ ଆମେ ଆମର ଯେଉଁ ଭାଇମାନେ ଯେଉଁମାନେ ଆମେଚର ସିଙ୍ଗର ଅଛନ୍ତି, ତାଙ୍କୁ ପ୍ଲାଟଫର୍ମ ମିଳୁନି, ଆମେ ତାଙ୍କୁ ପ୍ଲାଟଫର୍ମ ପ୍ରୋଭାଇଡ଼ କରୁଛୁ। ଯେଉଁ ପ୍ଲାଟଫର୍ମରେ ସେମାନେ ମଧ୍ୟ ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟର୍ସ ହୁଅନ୍ତୁ କିମ୍ବା ଯେଉଁମାନେ ସେମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ନିଜେ ଆସିପାରିବେ ଏବଂ ନିଜେ ରିଆପିୟର କରିକିରି ପ୍ରଫେସନାଲି କିଛି କରିପାରିବେ।
ଜାସ ରିଦିମ୍ସ ସର୍ବଦା ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ସାଙ୍ଗକୁ ନୂଆ ପ୍ରତିଭାକୁ ପ୍ରୋତ୍ସାହିତ କରିବାରେ ଆଭିମୁଖ୍ୟ ରଖିଆସିଛି। ଏହି ସଙ୍ଗୀତ ସନ୍ଧ୍ୟାରେ ତରୁଣ ଓ ବରିଷ୍ଠ କଣ୍ଠଶିଳ୍ପୀଙ୍କ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳିଥିଲା। ସ୍ୱର ନିର୍ବାଣ ଲାଇଭ୍ ବ୍ୟାଣ୍ଡ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। କଳା, ସଂସ୍କୃତି ଓ ସଙ୍ଗୀତ କ୍ଷେତ୍ରରେ ପରିଚିତି ହାସଲ କରିଥିବା ଅନେକ ପ୍ରତିଭାଧାରୀଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ନିର୍ମାତା ନିର୍ଦ୍ଦେଶକ ସ୍ନେହାଶିଷ ଦାସ, ଅଭିନେତା ସାହେବ ସିଂ, ଦେବାଶିଷ ପାତ୍ର, ଶୁଭାଶିଷ ଶର୍ମା, ଅଭିନେତ୍ରୀ ଭୂମିକା ଦାସ, ଶୀତଲ ପାତ୍ର, କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ଦୀପ୍ତିରେଖା ପାଢ଼ୀ, ସତ୍ୟଜିତ ପ୍ରଧାନ ଓ ଲିପ୍ସା ମହାପାତ୍ର।
ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଲାଗିଲା ଯେଉଁ ଜାସ ମ୍ୟୁଜିକ୍ ପ୍ରୋ ନୂଆ ବ୍ୟାଣ୍ଡ ଆଣ୍ଡ ଜୁନୁନ ମ୍ୟୁଜିକ୍ କନସର୍ଟ ଥିଲା, ବହୁତ ଖୁସି ଲାଗିଲା। ସମସ୍ତେ ଅଲଗା ପ୍ରଫେସନ୍ ହେଇକି ଏତେ ସୁନ୍ଦର ଗୀତ ଗାଉଥିଲେ। ଆଉ ମ୍ୟୁଜିକ୍ ଗୋଟେ ଏତେ ଭଲ ଜିନିଷ, ସବୁକିଛି ପରିବର୍ତ୍ତନ କରିଦିଏ। ତ ବହୁତ ବଢ଼ିଆ ଇଭିନିଂ ଥିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଉ ମୁଁ ପୁରା ଟିମ୍କୁ ଅଲ୍ the best କହିବି। ସେମାନେ ବହୁତ ଆଗକୁ ଯାଆନ୍ତୁ ଆଉ ଆମର ଲୋକମାନଙ୍କ ଭଲ ପାଇବା ବହୁତ ମିଳୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରନ୍ତୁ। Thank.
Definitely ଗୋଟେ ବହୁତ ହି ସୁନ୍ଦର ଇନିସିଏଟିଭ୍ ନ୍ୟୁ ସିଙ୍ଗର୍ସ ମାନଙ୍କ ପାଇଁ, ବିଗିନର୍ସ ମାନଙ୍କ ପାଇଁ, କାରଣ ମୋତେ ଲାଗେ କି ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟସ୍ ମାନେ ଅଛନ୍ତି, ବହୁତ ଭଲ ଭଲ ସିଙ୍ଗର୍ସ, ମ୍ୟୁଜିସିଆନ୍ସ ମାନେ ଅଛନ୍ତି, କିନ୍ତୁ ସେ ସମସ୍ତଙ୍କୁ ପ୍ଲାଟଫର୍ମ ମିଳେନି। ତ ଏମିତି ଗୋଟେ ପ୍ଲାଟଫର୍ମ ନେଇ ଆସିଛନ୍ତି ଜାସ ରିଦିମ୍ ପ୍ରୋର ଏଣ୍ଟାୟାର ଟିମ୍। ତାଙ୍କୁ ଏଇ ଇନିସିଏଟିଭ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଚାହିଁବି କି ଆମେ ସମସ୍ତେ ଏମିତି ନୂଆ ଷ୍ଟାର୍ଟଅପ୍କୁ ସପୋର୍ଟ କରିବା, ଯେଉଁମାନେ ଆମର ଆର୍ଟ ଆଉ କଲଚର୍ ପାଇଁ କିଛି କରିବାକୁ ଚାହୁଁଛନ୍ତି ଆଉ ଆମର ମ୍ୟୁଜିକ୍କୁ ପ୍ରମୋଟ୍ କରୁଛନ୍ତି। ତ ଡେଫିନେଟଲି ମୋର ବି ସପୋର୍ଟ ତାଙ୍କ ପାଇଁ ଆଉ ବହୁତ ଏକ୍ସାଇଟେଡ଼ ମୁଁ ଆଜି ଅଛି ଏଥିରେ ଗୋଟେ ପାର୍ଟ ହେଇକି।
ଆମେ 25 ବର୍ଷର ସମ୍ପର୍କ ଆମର, ତ ଖୁସି ଲାଗିଲା କାରଣ ଆମେ ନୂଆ ଟ୍ୟାଲେଣ୍ଟକୁ ଟାଇମ୍ ମାନେ ଚାନ୍ସ ଦେଉଛୁ ଏଇ ଶୋରେ।
ମୁଁ କହିଲି ଠିକ୍ ଅଛି, ଯେଉଁଠି ନିହାତି ମାନେ ଏତେ ଭଲ ଲୋକମାନେ ଚାନ୍ସ ପାଇବେ। ଆଉ ଏଠି ମାନେ ରିଟାୟାର୍ଡ଼ IAS, retired army ସମସ୍ତଙ୍କୁ ଆମେ ଫେଲିସିଟେଟ୍ କରିଛୁ ମୋର ସିଙ୍ଗିଂ ପାଇଁ, ମାନେ ଭଲ ଗୀତ ଗାଉଛନ୍ତି। ସେଥିପାଇଁ ମୁଁ ରାଜି ହେଲି। ମୁଁ ଚଲନ୍ତୁ, ନିହାତି ଆପଣଙ୍କ ସହିତ ମୁଁ ଅଛି, ପ୍ରତିବର୍ଷ ମୁଁ ଅଛି ଆହୁରି ଶୋ ପାଇଁ। ଆଉ ଜାସ୍ ପ୍ରୋମକୁ, ଆମର ଲକି ନାନୀକୁ କହିବି thank you and କଂଗ୍ରାଟ୍ସ କରିବି।
ଏହି କାର୍ଯ୍ୟକ୍ରମର ଆୟୋଜନରେ ଯେଉଁମାନେ ବିଶେଷ ସହାୟତା ପ୍ରଦାନ କରିଛନ୍ତି, ସେମାନେ ହେଲେ ରମେଶ ବାରିକ, କଳିଙ୍ଗ ରଥ, ସଞ୍ଜୀବ ଛାବ୍ରା ଓ ୟଶବର୍ଦ୍ଧନ ଛାବ୍ରା, ହରପ୍ରସାଦ ଚାନ୍ଦ ପ୍ରମୁଖ। ମଞ୍ଚ ପରିଚାଳନା କରିଥିଲେ ଆର୍ଜିଆ ଓ ଗୁଲସନ ନଦୀମ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।